ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜରେ ଠିକ୍ ବର୍ଷକ ତଳେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ସେ ବେଦନାଦାୟକ ଘଟଣା ମନେ ପଡ଼ିଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠେ। ଟ୍ରକ୍ ଧକ୍କାରେ ସ୍କୁଲରୁ ଘରକୁ ଫେରୁଥିବା 5 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଦୀପ ଲିଭିଗଲା। ଆହତ ହୋଇଥିଲେ 6 ଜଣ। ଆଜି ସେହି ତିଥିରେ ରାଣୀତାଲ ହାଇସ୍କୁଲରେ ପାଳିତ ଶୋକସଭାରେ ଘଟିଛି ଏକ ଅଭାବନୀୟ ଘଟଣା। ଶୋକସଭା ବେଳେ ହିଁ 3 ଜଣ ଛାତ୍ରୀ ଚେତା ହରାଇ ବସିଲେ।
ଦିନ ପରେ ଦିନ ଯାଇ ବର୍ଷେ ପୂରିଛି, କିନ୍ତୁ ମନରୁ ଲିଭୁନି ସେହି କାଳତିଥିର ଭୟଙ୍କର ଆଉ ବେଦନାଦାୟକ ଦୃଶ୍ୟ। ଭଦ୍ରକ ଜିଲ୍ଲା ରାଣୀତାଲ ହାଇସ୍କୁଲ ଆଜି ବି ଝୁରୁଛି ସେହି 5 ଜଣ ଛାତ୍ରଛାତ୍ରୀଙ୍କୁ। 2018 ଜୁଲାଇ 19 ସ୍କୁଲରୁ ଘରକୁ ଫେରିବା ବାଟରେ ହିଁ ପିଲାଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଚାଲି ଯାଇଥିଲା 5ଟି ନିରୀହ ଜୀବନ। ସତ୍ୟବ୍ରତ ବାରିକ, ସୁକାନ୍ତ ସାହୁ, ପ୍ରିୟମ୍ବଦା ମହାନ୍ତି, ଶ୍ୱେତା ସାହୁ ଓ କଳ୍ପନା ଜେନାଙ୍କ ମୃତ୍ୟୁର ଦୁଃଖ ଯାଇନି କାହାରି ମନରୁ। କେବଳ ସେତିକି ନୁହେଁ, ଟ୍ରକ୍ ଧକ୍କାରେ ଆହତ ଅନ୍ୟ 6 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏବେ ବି ଡାକ୍ତରଖାନାରେ ଅଛନ୍ତି ଶୀତଲ ସାହୁ। ଆଜି ବର୍ଷକ ପରେ ଦିବଂଗତ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ବେଳେ ସ୍କୁଲରେ ଦୁଃଖ ଶୋକ ବେଶ୍ ବାରି ହୋଇଛି। ଚେତା ହରାଇଥିଲେ 3 ଜଣ ଛାତ୍ରୀ।
ଗତ ବର୍ଷର କଥା ତ ଏବେ ବି ମନରେ ପଡ଼ିଲେ ଆଜିର କୋହକୁ ତ ଧରିବା ଭାରି କଷ୍ଟ। ଆଉ ସେ କଥାକୁ ତ ଆମେ ମନରେ ପକାଇବା ପାଇଁ ଚାହୁଁଛୁ। ଆଉ ସେଇ 5 ଜଣ ପିଲାଙ୍କ ପାଇଁ ପ୍ଲସ୍ ଏବେ ଯେଉଁ ଇଞ୍ଜୁରି ହେଇଥିବା ପିଲା ପାଇଁ ସଭା ତ ରଖୁଛୁ, ତା ସହିତ ଜନସାଧାରଣଙ୍କ ପାଇଁ ସଚେତନତା ରଖୁଛୁ। ଆଉ ସବୁ ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନ ତ ଇନଷ୍ଟ୍ରକ୍ସନ୍ ରଖିଛୁ କେମିତି ରାସ୍ତା ପାରି ହେବା, କ'ଣ କରିବା।
ଯେଉଁମାନେ ବି ଆମ ସାଙ୍ଗରେ ପଢ଼ୁଥିଲେ ସେମାନେ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଆମକୁ ଆଜି ଆମେ ବି ଆଜି ତାଙ୍କ ଭଳି ଆମେ ବି ସିଏ ବି ଆମ ସାଙ୍ଗରେ ପଢ଼ୁଥିଲେ, କିନ୍ତୁ ଆମେ ବି ତାଙ୍କ ସାଙ୍ଗରେ ଆମେ ସବୁବେଳେ ସାଙ୍ଗ ହେଇକି ଯାଉ। କିନ୍ତୁ ସେଦିନ ଏମିତି ଗୋଟେ ଦିନ ଆସିଲା ଆମେ ବି ଅନୁଭବ ବି କରିପାରୁନୁ।
ମୃତକ 5 ଜଣ ନବମ ଶ୍ରେଣୀରେ ପଢ଼ୁଥିଲେ। ଗୋଟିଏ ଦିନରେ ଉପସ୍ଥାନ ଖାତାରୁ 5 ଜଣଙ୍କ ନାଁ କଟିଗଲା। ସେହି ଦୁର୍ଘଟଣା ପରଠୁ ପିଲାମାନେ ଜାତୀୟ ରାଜପଥରେ ପାଦ ଦେବାକୁ ଡରୁଛନ୍ତି। ପୁଅ ଝିଅକୁ ହରାଇଥିବା ବାପା ମାଙ୍କ ଆଖିରୁ ଲୁହ ବି ଶୁଖୁନାହିଁ।
ହେଇଥିଲା ଆମର ଯେଉଁ ପିଲାମାନେ ସବୁ ଆକ୍ସିଡେଣ୍ଟର ଚାଲିଗଲେ, ବହୁତ ଆମେ ଦୁଃଖ ପ୍ରକାଶ କରିଥିଲୁ। ଆଜିକି ବର୍ଷ ହେଲା, କାଲି ଆମେ ସ୍କୁଲରେ ପିଲାମାନଙ୍କୁ ପଚାରିବାରୁ ସେ ପିଲାମାନେ କାଲି ବେହୋସ ହେଇଗଲେ, କଥା କହିପାରିଲେନି।
ଆଜିକା ସେଇ କଥା, ସେଇଦିନ କଥା ଆଜି ଖାଲି ମନେ ପଡ଼ୁଛି ମୋର। କେମିତି ତାକୁ ତା ମୁହଁକୁ ଚାହିଁକି ମୁଁ ସବୁ କିଛି ଭୁଲି ଯାଇଥିଲି, ସବୁ ଦୁଃଖ ସୁଖର ସାଥୀ ମୋର ସେ ଥିଲା।
ଏଡ଼େ ବଡ଼ ଦୁଃଖ, ଭୟଙ୍କର ଦୁର୍ଘଟଣାଟିକୁ ଭୁଲିବା ସହଜ ନୁହେଁ ସତ, କିନ୍ତୁ ସେହି ଦୁର୍ଘଟଣାର ପୁନରାବୃତ୍ତି ଯେପରି ନ ହୁଏ ସେଥିପ୍ରତି ସଚେତନତା ଓ ସାବଧାନତାର ସହ କଠୋର କାର୍ଯ୍ୟାନୁଷ୍ଠାନ ବି ଜରୁରୀ। ତା ହୁଏତ ପିଲା ଓ ଅଭିଭାବକଙ୍କ ଦୁଃଖକୁ ଭୁଲାଇ ପାରିବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।